ଆଜି ପବିତ୍ର ମହାନବମୀ ମଣ୍ଡପରେ ନବମୀ ବେଶରେ ପୂଜା ପାଉଛନ୍ତି ମା ଦୁର୍ଗା, ଯେଉଁଟାକି ମାଆଙ୍କର କୁମାରୀ ବେଶ। ତ ଦର୍ଶକଙ୍କର ଭିଡ଼ ମଧ୍ୟ ଲାଗିଛି। ଆମେ ଆସିକି ପହଞ୍ଚିଛୁ ଝାରପଡ଼ା ଦୁର୍ଗା ପୂଜା କମିଟିରେ। ତ ଏଠି ମା ପୂଜା ପାଉଛନ୍ତି। ଆଉ ଏଥରକ ସବୁଠାରୁ ଆକର୍ଷିତ ହେଇଛି ଯେ ମାଆଙ୍କ ପାଖରେ ସୁନା ଲାଗି ହେଇଛି, ରୂପା ଲାଗି ହେଇଛି। ରୂପାର ଅଳଙ୍କାର, ସୁନାର ଅଳଙ୍କାର ଭିତରେ ମା ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କର ସୁନାର ମୁକୁଟ ଲାଗିଛି, ଯେଉଁଟାକି 6 କିଲୋର ମୁକୁଟ ଲାଗିଛି ମାଆଙ୍କ ମଥାରେ, ଆଉ 18 କେଜିର ରୂପା ଶୋଭା ପାଉଛି। ଚାଲନ୍ତୁ ତା ବିଷୟରେ ପ୍ରତିକ୍ରିୟା ନେବା। କିଛି ଶ୍ରଦ୍ଧାଳୁ ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଆସିଥିଲେ, ଏବେ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ଭଲ ଲାଗୁଛି। ଆମେ ସୁଦୂର ବାଙ୍କିରୁ ଆସିଛୁ ଆଉ ବହୁତ ଖରା ହେଉଥିଲା ଆଉ ବହୁତ ଗରମ ବି ହେଉଛି, କିନ୍ତୁ ଯାହା ହଉ ଭଗବାନ ମାଆଙ୍କ କୃପାରୁ ବର୍ତ୍ତମାନ ବର୍ଷା ହେଲା, ବହୁତ ଭଲ ଲାଗୁଛି। ଆଉ ଆମେ ତ ବର୍ତ୍ତମାନ ଏଠି ଆସି ପହଞ୍ଚିଛୁ ଆମର ଝାରପଡ଼ା ଗେଟ୍ ପାଖରେ। ଆଗକୁ ଆମର ବମିକାଲ ଅଛି, ବିଭିନ୍ନ ପ୍ରକାର ଜାଗାକୁ ବୁଲିକି ନିଶ୍ଚୟ ଦେଖିକି ଯିବୁ। ହଁ, ଫାଷ୍ଟ ଏଇଠିକି ଆସିଲୁ ଆଉ ବହୁତ ବହୁତ ଭଲ। ହଁ, ବହୁତ ବହୁତ ସୁନ୍ଦର ଦେଖାଯାଉଛନ୍ତି ପୁରା ମାଆଙ୍କର କୁମାରୀ ରୂପ, ଯାହାକି ମନଲୋଭା, ହୃଦୟକୁ ଛୁଇଁଲା ଆଉ ମନ ବି ବହୁତ ଖୁସି ଲାଗିଲା। ଯାହା ହଉ ଭଗବାନଙ୍କ ମାଆଙ୍କୁ ଦର୍ଶନ ହେଇଗଲା ଆଜି। ଆଉ ହଁ, କାରୁକାର୍ଯ୍ୟ ତ ପୁରା ଆମର ଉତ୍କଳର ସଂସ୍କୃତି କଳା, ଯେଉଁ ଲୋକକଳାକୁ ନେଇକି ବହୁତ ସୁନ୍ଦର ଭାବରେ ହେଇଛି କି ଆମର ଲୋକକଳାକୁ ଲୋକମାନେ ଭୁଲି ଯାଉଛନ୍ତି ଆଜିକା ମଡ଼ର୍ଣ୍ଣ ଯୁଗରେ, କିନ୍ତୁ ଯେହେତୁ ଏଇ ଲୋକକଳା ବହୁତ ଆଟ୍ରାକ୍ଟିଭ ହେଇଛି ଆଉ ବହୁତ ଭଲ ବି ଲାଗୁଛି, ବହୁତ ସୁନ୍ଦର ହେଇଛି।
ଆପଣ କୋଉଠୁ ଆସିଥିଲେ, କ'ଣ କହିବେ, ଦର୍ଶନ କଲେ, କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆମେ ବି ଆସିଛୁ ଆଠଗଡ଼ରୁ। ଏ କାରୁକାର୍ଯ୍ୟ ଦେଖିକି ମନ ବି ମନଲୋଭା ହେଇଯାଉଛି। ସୁନା ମୁକୁଟ ତ ବିଶେଷ କରି ବେଶୀ ଆକର୍ଷଣୀୟ ହେଇଛି ଠାକୁରଙ୍କର।
ସୁନା ମୁକୁଟଟି ଲାଗିଛି, ତିନି ଜଣ ଠାକୁରଙ୍କ ମୁଣ୍ଡରେ ତିନିଟା ସୁନା ମୁକୁଟ ଲାଗିଛି, ଆଉ ତଳେ ବି ଯେଉଁମାନେ ଅଛନ୍ତି ତାଙ୍କ ମୁଣ୍ଡରେ ବି ଲାଗିଛି।
ବହୁତ ସୁନ୍ଦର ଲାଗୁଛନ୍ତି ଠାକୁର। ଆଜ୍ଞା, ବହୁତ ଭଲ ଲାଗୁଛି।
ତ ୟାକୁ ସ୍ୱାଗତ କରୁଛନ୍ତି, କାରଣ ଆଗରୁ ଭୁବନେଶ୍ୱରରେ ସୁନା ଚାନ୍ଦିର ମେଢ଼ ହୁଏନି, କଟକରେ
ନାଇଁ, ହଁ, କଟକ ଦେଖିଛୁ।
ତ ଭୁବନେଶ୍ୱର କୋଉଠି ନା କୋଉଠି କଟକକୁ ମାତ ଦଉଛି ଆପଣ କହିବାକୁ।
ଆଜ୍ଞା, ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଭୁବନେଶ୍ୱର। ମୁଁ କଟକରେ ଦେଖିଛି 5 ବର୍ଷ ହେଲେ, ଏଠି ଭୁବନେଶ୍ୱର ବହୁତ ଭଲ ଲାଗୁଛି।
ଭୁବନେଶ୍ୱର ମୂର୍ତ୍ତି ଗେଟ୍ ବଢ଼ିଆ ହେଇଛି।
ଗେଟ୍ ବହୁତ ଭଲ ଲାଗୁଛି।
ଭୁବନେଶ୍ୱର କୋଉ କୋଉ ଗେଟ୍ ବୁଲିଲେଣି, କୋଉ କୋଉ ମଣ୍ଡପ?
ଆମେ ପଳାଶୁଣିଠି ଦେଖିକି ଆସିଲୁ, ତାପରେ ଏଇଟା ସେକେଣ୍ଡ ଝାରପଡ଼ା ଦେଖିଲୁ, ଭଲ ଲାଗୁଛି ଆଜ୍ଞା।
ଆଉ କିଛି ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଲାଗିଲା ଯୋଉ ଦର୍ଶନ କଲେ?
ବହୁତ ବଢ଼ିଆ ଲାଗିଲା। ଏମାନେ ଯେଉଁ ଭଳିଆ କାରୁକାର୍ଯ୍ୟ କରିଛନ୍ତି, ବହୁତ ମାନେ ପୁରା ଡିଫରେଣ୍ଟ ଟାଇପ୍ର ଲାଗୁଛି। ସେ କାଟିକି ବଢ଼ିଆ ଶିବ ପାର୍ବତୀ ସମସ୍ତଙ୍କର କରିଛନ୍ତି। ମାଆଙ୍କର ଯେଉଁ ମୁଖମଣ୍ଡଳ ଅଛି, ସେ ପୁରା ଏଠି ହସିଲା ଭଳିଆ ଅଛି। ଗୋଟେ ଗୋଟେ ଜାଗାରେ ଏକଦମ କ୍ରୋଧାନ୍ୱିତ ହେଇକି ରାଗିଲା ଭଳିଆ ଥାନ୍ତି, କିନ୍ତୁ ଏଠି ଭଲରେ ଅଛନ୍ତି। ଯାହା ହଉ, ଆମେ ରସୁଲଗଡ଼ରୁ ଯେଉଁ କ୍ଲଚ୍ କରି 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 ଏଠି ଆସି ଝାରପଡ଼ାରେ ପହଞ୍ଚିଛୁ, ବହୁତ ଖୁସି ଲାଗୁଛି। ମଣ୍ଡପ ଏଠିକି ସିଫ୍ଟ ହେଇଛି, କିନ୍ତୁ ଦେଖିକି ବହୁତ ବଢ଼ିଆ ଲାଗିଲା। ଜୟ ମା ଦୁର୍ଗା।
ଆମେ ଆଲୋଚନା କରୁଥିଲେ। ତ ଆଉ କିଛି ଦର୍ଶକ ଦେଖନ୍ତୁ, ଯେଉଁମାନେ କି ଶ୍ରଦ୍ଧାଳୁମାନେ ଅଛନ୍ତି, ଦର୍ଶନ କରୁଛନ୍ତି, ଭିଡ଼ ଲାଗିଛି। ଆଜି ନବମୀ ବେଶରେ ମା ଦର୍ଶନ ଦେଉଛନ୍ତି, ଆଉ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଦର୍ଶନ କରୁଛନ୍ତି। ଆଉ ଗୋଟେ ପ୍ରକାରର କହିବାକୁ ଗଲେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା, ଉଦ୍ଦୀପନା ଜାଗ୍ରତ ହୋଇଛି ଯେ ଯେଉଁ 6 ଦିନ ପାଇଁ ମା ଆସୁଛନ୍ତି ଧରା, 5 ଦିନ ପାଇଁ ମା ଆସୁଛନ୍ତି ଧରାପୃଷ୍ଠକୁ, ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ଆଶୀର୍ବାଦ ନେବେ, ଆଉ ନିଜର ଯେଉଁମାନେ ପରିଜନ ଅଛନ୍ତି ତାଙ୍କର ଶୁଭ ମନ ଆସିବେ। ଆଉ ଦେଖିବେ ଯେଉଁ କାରୁକାର୍ଯ୍ୟ ହୋଇଛି ତାକୁ ନେଇକି ମଧ୍ୟ ଗୋଟେ ପ୍ରକାରର ଯୁବପିଢ଼ିଠୁ ଆରମ୍ଭ କରି ଅନେକଙ୍କ ମନରେ ଗୋଟେ କୌତୂହଳ ଜାତ ହେଉଛି ଯେ ସେମାନେ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଏ ଫଟୋକୁ ବା ଏଇ ଯେଉଁ ମା ଯେଉଁ 5 ଦିନ ପାଇଁ ଆସିଛନ୍ତି, ମାଆଙ୍କର ଏଇ ମନୋରମ ଦୃଶ୍ୟକୁ କେଉଁଠି ନା କେଉଁଠି ସେ ଯେଉଁ ମେମୋରିଜ୍ ଅଛି, ସେ ମେମୋରିଜ୍କୁ ନିଜ ମୋବାଇଲରେ କବ୍ଜା କରିବାକୁ ଚେଷ୍ଟା କରୁଛନ୍ତି। ଆଉ ବି କିଛି ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ, କେବେ ଦର୍ଶନ କଲେ, କେମିତି ଲାଗିଲା?
ଆମେ ଆସିଥିଲୁ ବର୍ଦ୍ଦା ହସ୍ପିଟାଲ, ଧଉଳିରୁ ଆସିଥିଲୁ, ଲିଙ୍ଗିପୁର ଆଜ୍ଞା।
ଭଲ ଲାଗିଲା। ଏଥରକ ସୁନାର ମୁକୁଟ ଲାଗିଛି ଦେଖିପାରୁଥିବେ, ଆଉ ରୂପାର କାରୁକାର୍ଯ୍ୟ ହେଇଛି, କେମିତି ଲାଗିଲା?
ଆଜ୍ଞା। ଆଜ୍ଞା। ବହୁତ ସୁନ୍ଦର ଲାଗିଲା ଆଜ୍ଞା।
ସୁନ୍ଦର ଲାଗିଲା। ପ୍ରତିବର୍ଷ ଆସନ୍ତି ନା ଏ ବର୍ଷ?
ଆଜ୍ଞା, ପ୍ରତିବର୍ଷ।
ପ୍ରତିବର୍ଷ ଆସନ୍ତି। ଅଲଗା ମୂର୍ତ୍ତି ବୁଲି ଦେଖିଲେଣି?
ଆଜ୍ଞା।
ଦେଖିଲେଣି?
ଆଜ୍ଞା।
କ'ଣ କହିବେ, ମାଆଙ୍କ ସାଙ୍ଗରେ କ'ଣ ଅନୁଭୂତି ଆପଣଙ୍କର ଅଛି?
ମାଆଙ୍କ ସାଙ୍ଗରେ ସେମିତି କିଛି ଅନୁଭୂତି ନାହିଁ, ଦର୍ଶନ କରନ୍ତି ଆଜ୍ଞା।
କିନ୍ତୁ ଦର୍ଶନ କରନ୍ତି, ମାଆକୁ ଦେଖିବାକୁ ଆସନ୍ତି।
ଆଜ୍ଞା।
ସାର୍, ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ହେଇଛି।
ମୂର୍ତ୍ତି ସୁନ୍ଦର ହେଇଛି ନା ଅଳଙ୍କାର ଲାଗିଛି ବୋଲି ସୁନ୍ଦର ଦେଖାଯାଉଛି?
ନାଇଁ, ମୂର୍ତ୍ତି ତ ମାଆଙ୍କ ମୂର୍ତ୍ତି ତ ସୁନ୍ଦର, ଆଉ ଅଳଙ୍କାର ତ ସେଇଥିପାଇଁ ଶୋଭା ପାଏ ଆଉ।
ଏମିତି ଆମେ ଆଲୋଚନା କରୁଥିଲେ। ଆମ ସହିତ ଶ୍ରଦ୍ଧାଳୁମାନେ ଥିଲେ ଅଛନ୍ତି। ଶ୍ରଦ୍ଧାଳୁମାନଙ୍କ ମନରେ ବି ଗୋଟେ ଉତ୍କଣ୍ଠା ଉଦ୍ଦୀପନା ଅଛି ଯେ ମା ଯେଉଁ 5 ଦିନ ପାଇଁ ଆସୁଛନ୍ତି ତାଙ୍କୁ ଦର୍ଶନ କରିବେ, ଆଉ ପରିବାର ସହିତ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଏଥରକ ଝାରପଡ଼ାରେ ମାଆଙ୍କର ଯେଉଁ ସୁନାର ମୁକୁଟ ଲାଗିଛି ତାହା ବର୍ତ୍ତମାନ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉ ଯେଉଁ ଅଳଙ୍କାରରେ ମା ସଜା ହେଇଛନ୍ତି ଆଉ ଅଳଙ୍କାରରେ ଶୋଭା ପାଉଛନ୍ତି, ତାହା ଅତି ମନୋରମ ହୋଇଛି ବୋଲି ଯାହା ଶ୍ରଦ୍ଧାଳୁମାନେ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର ସମଲାଇ।